ଆଜି ଦିନରେ ମୁଁ ଏତେ ଖୁସି, ପୁରା ବିଶ୍ୱାସ କରିପାରିବିନି ଆପଣ ହେଲା, କାହିଁକିନା ଆଜି ଆମେ ଯିବା ପଞ୍ଚମୀ ମେଳା ବାହାରେ। ତ ପୁରା ମେଳାଟା ବସିଛି, ବହୁତ ସାନ ମେଳା କିନ୍ତୁ ବହୁତ ବଢ଼ିଆ। ସେଦିନ ସୂର୍ଯ୍ୟମହଲ ହେଇଥିଲା ପୁରା, ମାନେ ଟିକେ ତା ଖୋଲା ସେଟା ହେଇଥିଲା, କାରଣ ସେ ଯାତ୍ରା ପଟର ମାଲିକ ସେ ଗାଁରେ। ତ ଆଜି ସେଇ ମେଳାକୁ ଯିବା ଆମେ, ବହୁତ ଏନ୍ଜୟ କରିବା। ଆଉ ଆମର ସବୁ ଫ୍ରେଣ୍ଡ ସବୁ ଯାଉଛନ୍ତି। ବିଜୁ ଆଗରେ ସାଇକେଲ ନେଇକି ଯାଉଛି, କାରଣ ଆଜି ଗାଡ଼ିରେ ତେଲ ନାହିଁ, ତେଣୁ ଆମେ ଚାଲି ଚାଲି ଏବେ ଯାଉଛେ। ତ ସେଠୁ ଯାଇକି ଦେଖା ହେଉଛି। ଓକେ, ତ ଫାଇନାଲି ଆମେ ଏବେ ଆସିକି ପଞ୍ଚମୀ ମେଳାରେ ପହଞ୍ଚିଛେ ବାହାରେ। ତ ଏବେ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ମେଳା ବସିଛି। ଆମ ସାଙ୍ଗମାନେ ସବୁ ଏଠି ରେଡ଼ି ଅଛନ୍ତି। ଇଏ ଆମ ଭାଇ ୟୁଟ୍ୟୁବର ଭାଇ ବିଜୁ ଗେମିଂ ନାଁରେ ତାର ଗୋଟେ ଗେମିଂ ଚ୍ୟାନେଲ୍ ଅଛି, ସମସ୍ତେ ଯାଇକି ଚେକ୍ କରିନେବ। ତ ଏବେ ଚାଲନ୍ତୁ ଭିତରେ ଏନ୍ଜୟ କରିବା, ଆସନ୍ତୁ। ଦେଖନ୍ତୁ, ଏମାନେ ସମସ୍ତେ ଆଗରେ ଆଗରେ ଯାଉଛନ୍ତି। ତ ଏବେ ତ ଚାଲନ୍ତୁ ମେଳା ଭିତରେ ପୁରା ଯାଇକି ଆଜି ଗୋଟେ ପ୍ରାଙ୍କ କରିବା, ଦେଖିବା କ'ଣ ହେଉଛି। ଆମେ ଏଠି ପ୍ରଥମେ ଷ୍ଟାର୍ଟିଂ କରିବା ଚାଉମିନ ଦୋକାନକୁ ଯିବା। ଓକେ, ତ ସେଇଠି ପ୍ରାଙ୍କ କରିଦେଇକି ଆସିବା, ତାପରେ ଇଆଡ଼େ ଯିବା। ତ ଚାଲନ୍ତୁ ଚାଉମିନ ଦୋକାନ ସମସ୍ତେ ଆସନ୍ତୁ ହେଲା। ଏବେ ଦୋକାନକୁ ଯିବା, ତ ଚାଲନ୍ତୁ। ତ ଏବେ ଦୋକାନ ଭିତରକୁ ଯାଇ ଟିକେ ପ୍ରାଙ୍କ କରିବା ହେଲା, ଚାଲନ୍ତୁ। ତ ଭାଇ ଏବେ ଏଠି ଲସି ତିଆରି କରୁଛନ୍ତି, ୟାଙ୍କର ମାନେ ଲସି ଦୋକାନ ଆଉ ମାନେ ଚାଉମିନ ଦୋକାନ। ଭାଇ, ଲସି କେତେ ଟଙ୍କା ଲେଖା?
5 ଟଙ୍କା ଅଛି, 10 ଟଙ୍କା ଅଛି।
ଏତେ ହବ ନା ଆମର?
ଆଉ କ'ଣ କରିବା ଆଉ?
ଏଇ 50 ପଇସା ଟଙ୍କେ।
ହଁ, ହବ।
ହବ ନା, ନହେଲେ ଏତିକି ଦେଇଦେବେ ନହେଲେ।
ହଉ, ଠିକ୍ ଅଛି।
ହଉ, ଆସନ୍ତୁ ଟିକେ ସେ ଦୋକାନ ପାଖକୁ ଟିକେ ଆସନ୍ତୁ। ଆମର ମାନେ ସବୁ ମାନେ ବଡ଼ ଲୋକ ନା, ଏଗୁଡ଼ା ସବୁ ଖାଏନି। ତବେ ଚାଲନ୍ତୁ ଭାଇକୁ ଏଠି ପଚାରିବା କେତେ ଟଙ୍କା ଲେଖା। ଆମେ ସବୁ ବଡ଼ ଲୋକ ନା, ଆମେ କ'ଣ ସେ ଲସି ଖାଇବା ନା ଆଉ? ଭାଇ, ଏ ଚାଉମିନ କେତେ ଟଙ୍କା ଲେଖା ଏଗୁଡ଼ା?
ଏଠି ଅଛି ଟଙ୍କେ, 5 ଟଙ୍କା, 10 ଟଙ୍କା, ଭେଲପୁରୀ ରହିବ 5 ଟଙ୍କା।
ଆଉ ଇଏ ଚାଉମିନ?
ଚାଉମିନ ରହିବ 4 ଟଙ୍କା।
ଓହୋ, ସବୁ ତ ଭଲ ଭଲ ଦିଶୁଛି, ଆଉ ଏତେ ରେଟ୍ କହୁଛନ୍ତି?
କାଇଁ, କମ୍ ରେଟ୍ରେ ଦେଉଛେ ପରା, ଏଇଟା ଓଡ଼ିଶା ପରା।
ଓଡ଼ିଶାରେ ସବୁ କମ୍ ରେଟ୍ ନା?
ଆଜ୍ଞା।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ତିଆରି କରନ୍ତୁ। ମୁଁ ସଫାସଫି ଏଠି ଏ ଚେୟାର ଗୁଡ଼ା ଏତେ ଯୋଡ଼ିକି ପକେଇଛନ୍ତି, ଜଣା ପଡ଼ୁଛି ସିନେମା ହେଉଛି ଆଗରେ।
ଆଗରେ ସିନେମା ହେଉଛି, ସଜାଡ଼ା ସଜାଡ଼ି।
ଏଇଠି ଗୋଟେ ଥିଏଟର ଲଗେଇ ଦିଅ, ନହେଲେ ସମସ୍ତେ ଆସିବେ ଏଇଠି ବସିକି ସିନେମା ଦେଖିବେ ଆଉ।
ହଉ, ଠିକ୍ ଅଛି।
ହଉ, ତ ଆମ କଥାରେ ଭାଇ ପୁରା ରାଜି ହେଇଛନ୍ତି। ଭାଇ ପୁରା ଏତେ ଭଲ ଆମର, ଆମ କଥାରେ କହିଲେ କି ଏଇଠି ଗୋଟେ LCD ଲଗେଇଦେବେ, ଯେବେ ଏଇଠିକୁ ଆସିବେ ଏଇଠି ସବୁ LCD ଦେଖିକି ଯିବେ। ଓକେ, ଓଇ ତମର ଏଇଠି କୁଆଡ଼େ ବସିଗଲ? ଚାଲ।
ଖାଇବା ପୁରା।
ଖାଇଦେବେ, ଦିଆ ହବନି, ପଇସା ନାହିଁ, ଚାଲ ଚାଲ।
ସୋମବାର ଖାଇବା।
ତ ଏବେ ଚାଲନ୍ତୁ ସେକେଣ୍ଡ ଦୋକାନକୁ ଚାଲନ୍ତୁ। ଏବେ ଲସି ଦୋକାନ ଟିକେ ଟିକେ ଟ୍ରାକ୍ କରି ପଳେଇବା। ଓକେ, ଏବେ ଲସି ଦୋକାନରେ ଆମେ ଜଣେ ଛୋଟ ଛୁଆକୁ ଦେଖିଲେ, ଇଏ ହେଉଛି ମାନେ ଏଠିକାର ମାନେ ସୁପରଭାଇଜର। ତ ଭାଇ, ଏଠିକାର ଲସି କେତେ ଟଙ୍କା ଲେଖା ବିକୁଛନ୍ତି?
20 ଟଙ୍କା।
20 ଟଙ୍କା? ସେଠି ଟଙ୍କା ଲେଖା, ଏଠି 20 ଟଙ୍କା। କୁହ କେତେ ଟଙ୍କା?
20।
ଏ ଭାଇ, ଇଏ ତ ହବନି, ଇଏ ଭାଇ ବହୁତ ରେଟ୍ କହୁଛନ୍ତି, ଏଠି ହବନି। ତ ଭାଇ ଏଠି ପଚାରିବା। ଭାଇ, ଲସି କେତେ ଲେଖା?
2 ଟଙ୍କା ଟଙ୍କେ।
ସେଠି ଟଙ୍କା ଲେଖା, ଏଠି 2 ଟଙ୍କା ଲେଖା।
ଏଠି ଟିକେ ଆଉ ଟିକେ କ୍ୱାଲିଟିର ହବ।
ନା, ମୋର ଏଠି କହୁଛେ 30 ପଇସା 40 ପଇସା ଲେଖା, ହବ ନା?
ହବ।
ହବ ତ?
ହବ।
ଭାଇ ଏଠି କହୁଛନ୍ତି କି 30 ପଇସା 40 ପଇସାରେ ଲସି ଦେବେ।
ଏ ଭାଇ, ଆଠିଣିରେ ଦେବା ପାଇଁ କୁହ।
ତ ଯେଉଁମାନେ ବି କମ୍ ରେଟ୍ରେ ପିଇବା ପାଇଁ ଚାହୁଁଛ, ବାୟା ପଞ୍ଚମି ମେଳାକୁ ପଳେଇ ଆସ, ବହୁତ କମ୍ ରେଟ୍ରେ ଲସି ଖାଇକି ପଳେଇବ। ଓକେ ଭାଇ, ଟିକେ ହାଇ କରିଦିଅ। ତ ଭାଇ ଏବେ ହାଇ କରିଦେଇଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ରାମ।
ଭାଇଙ୍କ ନାଁ ରାମ। ତ ଭାଇଙ୍କର ଭଲସେ ବିକ୍ରି ହଉ ଆଉ ସେ ଜଲ୍ଦି ତାଙ୍କ ସୀତାମାଙ୍କୁ ଫେରି ଯାଆନ୍ତୁ ହେଲା। ତ ଏବେ ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଯିବା। ଆସ, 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 ଖାଇବା ପାଇଁ ପଇସା ନାହିଁ, ଆସ ଆସ ଆସ। ଏଠି ପ୍ରବଳ ଜୋର ମାଇକ୍ ବାଜୁଛି, ସେଇଥିପାଇଁ ସାଉଣ୍ଡଟା ବି ସେଥିପାଇଁ ଆସୁନାହିଁ। ଆଉ ମାଇକ୍ଟା ବି ବଜେଇବା ଷ୍ଟାର୍ଟ କରିଦେଲେ କ'ଣ
ଭାଇ, କିଛି ଖାଇତେ ଦଉନାହିଁ, ଖାଲି ଡାକୁଛି ନେଇଯାଉଛି, ଆଉ କିଛି।
ଆଜି ସୋମବାର ବି କିଛି ଖାଇବା କଥା ନୁହଁ।
ଖାଇବାନି?
ଆଜି ସୋମବାର ଭାଇ।
ନା, ଏତେ କମ୍ ରେଟ୍ରେ।
ହଉ ହଉ, ତାହେଲେ ଏଇଠି ଆଗରେ ଅଛି ଚାଟ ଦୋକାନ, ସେଠୁ ଚାଲୁ।
ଚାଲ।
ଆସ ଆସ ଆସ। ଆଉ ଭାଇ, ଇଏ ଚାଟ ହବ ନା?
ହବ।
କେତେ ଟଙ୍କା ଲେଖା?
20 ଟଙ୍କା, 15 ଟଙ୍କା, 10 ଟଙ୍କା।
ଏ ମେଳାରେ ଏତେ ସବୁ ଦୋକାନ ପୁରା ଶସ୍ତାରେ ବିକ୍ରି ହେଉଛି।
ଆମେ ବି ଦେଇଦେବା 5 ଟଙ୍କା, 4 ଟଙ୍କା।
ସେଠି ଚାଉମିନ 2 ଟଙ୍କା କହୁଛନ୍ତି, ଆଉ ସେଇ ହିସାବରେ ତ ତମେ ରେଟ୍ ଲଗାଅ।
ଦବା 2 ଟଙ୍କା 3 ଟଙ୍କା ଦେଇଦେବା।
30 ପଇସା।
30 ପଇସା ହଁ ଦବା।
ତ ଭାଇ ଏବେ ଆଜ୍ଞା।
ଦେଇଦେବା ଆଉ। କହୁଛ ତ ଦେଇଦେବା 30 ଟଙ୍କା।
ତ ଭାଇ ଏବେ 30 ପଇସା ରାଜି ହେଇଯାଇଛନ୍ତି। ଭାଇଙ୍କର ଦୋକାନ ଦେଖି ନିଅନ୍ତୁ, ପୁରା କଣରେ ଅଛି। ତ ଯେଉଁମାନେ ବି ବାୟା ପଞ୍ଚମି ମେଳାକୁ ଆସୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ ଆଉ ଚାଟ୍ ଖାଇକି ଯାଆନ୍ତୁ।
30 ପଇସାରେ। କିନ୍ତୁ ଯଦି ଅଫର୍ ସରିଯିବ, ସେତେବେଳକୁ କିଛି କହିହେବନି। ଏଇ, ତମ ସବୁ ପଇସା କ'ଣ ଭାଇ?
ଏ ଭାଇ, ଚାଟ ଦିଅ କାଣା।
ମୁଁ କହିଲି, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଲଲ୍।
ଲ ଲ ନା।
ଏ ଭାଇ କାଲା ଯାଉଛ।
ତ ଏବେ ଚାଲନ୍ତୁ ନେକ୍ସଟ ଦୋକାନୀକୁ। ଏବେ ଏଇଠି ପ୍ରାଙ୍କ କରିବା। ଏବେ ତ ଦୋକାନୀ ନାହିଁ ଏଠି, କାହିଁ ଦୋକାନ ନାହିଁ, ସେଇଥିପାଇଁ ଅଲଗା ଦୋକାନ ଚାଲନ୍ତୁ। ଓକେ, ତ ଫାଇନାଲି ଏଠି ପ୍ରବଳ ଜୋର ମାଇକ୍ ବାଜିଲାରୁ ଆମ ସାଉଣ୍ଡଟା ଯାଉନଥିବ କି ଯାଉନଥିବ, ସେଇଥିପାଇଁ ଆମେ ଏଠୁ ଏବେ ପଳେଇବା ଭାବୁଛେ, କାହିଁକିନା ପ୍ରବଳ ଯୋଉ ମାଇକ୍ ବାଜୁଛି ଶୁଭୁନି। ସେଥିପାଇଁ ଆମେ ଏଠି ପଳେଇ ଯାଉଛେ, ରାସ୍ତାରେ ଦେଖାଯାଉଛି ଆମର। ଓକେ,
ନାହିଁ କିଛି ଅଭିମାନ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ସୁଖରେ।
ଫାଇନାଲି ଏବେ ସେଠି ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, ସେଇଥିପାଇଁ ମାଇକ୍ ବାଜିବା ଷ୍ଟାର୍ଟ ହେଇଛି। ସେଇଥିପାଇଁ ଆମର ସମସ୍ତେ ପଳେଇଉଛେ। ଏମାନେ ହେଉଛି ନାଇକୁଡ଼ି ମାର୍କେଟକୁ ଯିବ, ସେଇଥିପାଇଁ ଆମରି ଘରକୁ ପଳେଇବା। ସେଇଥିପାଇଁ ରାସ୍ତାରେ ଏବେ ଯାଉଛେ ସମସ୍ତେ ସାଙ୍ଗ ହେଇକି, କଥା ହେଇ ହେଇକି ଏନ୍ଜୟ କରୁଛେ। ତ ଚାଲନ୍ତୁ, ସେଇଠି ଟିକେ ଛିଡ଼ା ହେବା, ଆପଣଙ୍କ ସହିତ କଥା ହେବା। ଓକେ, ଆମେ ଏବେ ଆସିକି ପହଞ୍ଚି ଯେ ସୋରିଷ ବାଡ଼ି ଗୋଟେ ଦେଖିଥାନ୍ତା ରାସ୍ତାରେ, ସେଇଥିପାଇଁ ଆସିକି ସମସ୍ତେ ଛିଡ଼ା ହେଇଗଲେ। କାରଣ ସୋରିଷ ବାଡ଼ି ପାଖରେ ଯେଉଁ ଛିଡ଼ା ହେବାର ମଜା ନା, ସେଇଟା ଆଉ କେଉଁଠି ନାହିଁ ହେଲା। କାରଣ ପୁରା ଗୋଟେ ମହକ ଭଳି ବାସିଥାଏ ଅଲଗା ପ୍ରକାର। ସେଟା କିସ? ସେଇଟା ଏଠି ହିଡ଼ ମଝିରେ ପଡ଼ିଛି କିସ?
ସେଟା ଏକ୍ସଟ୍ରା ହେଇଯାଇଛି ତ ସେଥିପାଇଁ। ଆଉ ସେ ହିଡ଼ରେ ଗଡ଼ି ଗଡ଼ି ଯିବ, ସେଟା ରଖାହେଇଛି,
ତା ଖୁସି, ତା ମନ।
ବେଡ଼ା ହିଡ଼ଟା ତମର ଖୋଳିକି ରଖା ହୁଏ, ସେଟା ଉପରେ କିଏ ରଖି ରଖିଦେଇଛି ତମର?
ପାଣିଟା ଛିଞ୍ଚି ଛିଞ୍ଚି ଯିବ। ଆଉ ନା, ସେ ସ୍ପ୍ରିଙ୍କଲର ପଦ୍ଧତି, ବ୍ଲୁଟୁଥ ସିଷ୍ଟମ
ଆମର କେହି ଶ୍ରମିକ ନାହାନ୍ତି ତ, ସେଥିପାଇଁ ରଖାଯାଇଛି।
ସେଟା ଭାଇ, ବ୍ଲୁଟୁଥ ସିଷ୍ଟମ, ସେ ଗଡ଼ି ଗଡ଼ି ଯିବ।
କମ ଫ୍ରି ପାଇଲେ ଆସିଲେ ଶ୍ରମିକ ସେତିକି କାମ କରିପାରିବ।
ଆଉ
ଆମର ଟାଇମ୍ ଅଛି ନା। ଏଇ ତମର ହେଲା ଗାଁର ସବୁ ଲୋକ ଗୋଟେ ବୁଦ୍ଧି ବହୁତ ନା?
କଣ କରୁଛନ୍ତି?
ହଁ,
ପ୍ରବଳ ବୁଦ୍ଧି। ଟିକେ ନେଇଯିବ ଧାର ଲାଗି, ଟିକେ ଧାର ନେଇଯିବ।
ଏ ଦବ ନା ସେମାନେ?
ଦେବେ ଦେବେ।
ଦେବେ ଦେବେ, ସେ ମାଇଣ୍ଡରେ ସେମାନେ ବହୁତ ପୁରା ପୁରା ପରଫେକ୍ଟ।
ଦେବେ। ହଉ ଶୁଣ, ତମ ଗାଁରେ ଲୋକ ଗୁଡ଼ା ଏମିତି କେନେ?
କଣ ହେଲା, କଣ ଅସୁବିଧା କଣ?
ଏଇ ମୁଁ ଯିବାକୁ ମାଇକ୍ ଷ୍ଟାର୍ଟ କରିଦେଲେ।
ସ୍ପେଶାଲ ଗେଷ୍ଟ, ତମେ ସ୍ପେଶାଲ ଗେଷ୍ଟ
ପ୍ରୋଗ୍ରାମଟା କ'ଣ ବନ୍ଦ କରିନେଇଥିଲା? ଏଇ ବିକାଳ କି ପ୍ରୋଗ୍ରାମ କରେ ନା?
ଭାଇ, ତମେ ସ୍ପେଶାଲ ଗେଷ୍ଟ ତ ମାଇକ୍ ସେଇଥିପାଇଁ ବଜା ହଉଛି ହେଲା।
ଆଉ ମୁଁ ସ୍ପେଶାଲ ଗେଷ୍ଟ।
ହଁ,
ହଁ,
ଇଏ କିଏ ଏବେ?
ଇଏ ଆମର ଇଏ ତ ଯାତ୍ରା ପାର୍ଟିର ସାଙ୍ଗ ନା କଣ?
ନା ବେ, କୁଆଡ଼େ ପାଟିବେ ବେ?
ଯାତ୍ରା ପାର୍ଟି କହିଲେ
ହଉ ହଉ,
ଦୌଡ଼, ଘରକୁ ଦୌଡ଼ ଭାଇ।
ନା, ଆମର ଚୁରା କରିନେ, ଆମର ଟିକେ ଟେନସନ।
ତୁମ କଣ ନା ଆମର ନିହାତି ଚୁରା ବେ। ଦୌଡ଼ ଘରକୁ, ଦୌଡ଼ ଦୌଡ଼ ଦୌଡ଼।
ଚାଲ ଚାଲ, ଗାଡ଼ିରେ ଚାଲ, ଗାଡ଼ିରେ ଚାଲ, ଶୀଘ୍ର ପହଞ୍ଚିବା ଚାଲ।
ରୋ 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 ରୋ, ମୁଁ ଆଗେ କଲ୍ଟା କରିଦେ ଘରକୁ। ତ ଫାଇନାଲି ଏବେ ଆମେ ଘରକୁ କଲ୍ କରିଦେଇଛେ। ଆକ୍ଚୁଆଲି ଏମିତି କଥା ନୁହେଁ, ଆମର ବି ଚୁରା ନାହିଁ, ଆମର ବି ଠିକ୍ ଅଛି, ଟିକେ ପ୍ରାଙ୍କ ଥିଲା। ତ ଆମେ ଏବେ ଗୋଟେ ପ୍ଲାନ୍ କରୁଛୁ କି ଏଠି ଯେମିତି ଯେଉଁ ଭଳିଆ ବଣ ହେଇଛି, ସୋରିଷ ବଣ, ତ ଆମେ ମିଶିକି ଭାବୁଛୁ କି ଆମ ଘର କାହିଁକି ଟଏଲେଟ୍ ଭର୍ତ୍ତି କରିବା, ଏଇଠି ଟିକେ ଯାଇକି ଟଏଲେଟ୍ ପୁରା ଟଏଲେଟ୍ କାମଟା ସାରିଦେବା ନା କିସ କହୁଛ?
ଯାହା କରିନେ ଯିବା ମା, ସେଟା ଲାଗି ନାହିଁ, ସେଟା ଟାଇମ୍ରେ ଆସେ।
ଝାଡ଼ା ମାର।
ଆଉ
କେ ଟାଇମରେ ଆସେ?
ସେଟା ଖାଇସାରିଲା ଖାଇବା ଆଗରୁ।
ଖାଇସାରିଲା ପରେ, ଖାଇବା ଆଗରୁ
ଖାଇବା ପରେ ଆସେନି।
ନା, ଖାଇସାରିଲା ପରେ, ଖାଇବା ଆଗରୁ।
ତମ ଟାଇମ୍ ବି ଲୋକ କହିଦେଉଛ, ଏତେ ବଡ଼ ସିକ୍ରେଟ୍ କଥା।
ସିକ୍ରେଟ କଣ? ସିକ୍ରେଟ ସମସ୍ତ ଏଇଟା ସିକ୍ରେଟ ନୁହେଁ,
କଣ ସିକ୍ରେଟ ଏଟା?
ଲୋକ ଶୁଣିକି ସେଇ ଟାଇମରେ
ନର୍ମାଲ
ସମସ୍ତଙ୍କର ଆସେ, ସମସ୍ତଙ୍କର ହିଁ ହୁଏ।
କରିବା ଲାଗି ଯିବେ।
ହଉ, ତ ତମର ହାଟକୁ ଯିବ ନା?
ହଁ।
କ'ଣ ପାଇଲ?
ହଁ,
କ'ଣ ପାଇଲ?
ପଇସା ଡିପୋଜିଟ୍ କରିବ
ଭାଇ ଭାଇ, ଯାଅ, ତମ ଧନୀ ଲୋକରେ।
ଆଉ ନାରେ ଗାଡ଼ିର କିସ୍ତି ସୁଝିବା, ସେଇ ପଇସା ଡିପୋଜିଟ୍ କରିବା ଆଉ ଯିବା।
ଆଉ ତ ତମେ କିସ କରିବ?
ଆମେ ଯାଉଛୁ ଆଉ
ସେ ମୋ ସାଙ୍ଗରେ ଯିବ, ନାଳୁଆମି କରିବା ଆଉ।
ଇଏ ଭାଇ ଠିକ୍ ଠିକ୍ ଟୁକା ଭାଇ। ଭାଇ ହାଟକୁ ଯାଉଛି ମାନେ କିଛି କାମ ନାହିଁ। ଦେଖ କେମିତି ଜିନ୍ସ ଫିନ୍ସ ପିନ୍ଧିକି ଯାଉଛି ପୁରା, ଦେଖିପାରିଲେ? ଏଇନା ହାଟରେ ସବୁ ଯେତେ ସବୁ ଝିଅ ଥିବ ନା, ଇଏ ମାନେ ସେମାନଙ୍କ ଉପରେ ମାଷ୍ଟର। ଏ ଯାଇ କହିବ, ତମେ ଟିକେ ଆସନ୍ତୁ, ଟିକେ ଆସନ୍ତୁ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ହେଲ୍ଦି ଅଛି, ସେଥିପାଇଁ ୟାଙ୍କ ଗାଁରେ ଆଉ ମାନେ
ୟାରି ପାଇଁ ମୋର କେହି ଝିଅ ପଡୁନାହାନ୍ତି, ୟାକୁ ତ ସମସ୍ତେ ଲାଇନ୍ ମାରୁଛନ୍ତି ମୋର।
ହଁ, ମାନେ ୟା ସାଙ୍ଗରେ ୟା ବେଶୀ ଘୁରେ ହେଲା। ୟାର ହେଉଛି ପାଣ୍ଡା, ଇଏ ୟା ନାଁ ହେଉଛି ପାଣ୍ଡା ଆକ୍ଚୁଆଲି ହେଲା। ତ ଇଏ ଯୁଆଡ଼େ ବି ଯାଇ ସମସ୍ତେ ୟାକୁ ପ୍ରପୋଜ କରିବ। ସେଥିପାଇଁ ମୋ ସାଙ୍ଗଟା ପୁରା ସିଙ୍ଗଲ ରହିଛି ହେଲା କି।
ଦୁଃଖ लगता है।
ତ ଯେଉଁମାନେ ଭିଡ଼ିଓରେ ସିଙ୍ଗଲ ଅଛ, ଟିକେ ମୋ ମାନେ ଫ୍ରେଣ୍ଡ ପାଇଁ ଟିକେ ଗୋଟେ କମେଣ୍ଟ କରିଦିଅ ହେଲା।
इतना खुशी आज तक नहीं।
ଆମର ଭାଇ ଟିକେ ମାନେ ଫ୍ରେଣ୍ଡ ଟିକେ ବେଶୀ ହିନ୍ଦୀ କୁହନ୍ତି ହେଲା। ତ ଯଦି କି ହିନ୍ଦୀ ଝିଅ ବି ଆମ ଭିଡ଼ିଓ ଦେଖୁଥିବ, ତ ସିଏ ପ୍ରପୋଜ କଲେ ବି ଚଳିଯିବ, ଯିଏ ହେଲେ ଚଳିବ ହେଲା।
ନାଇଁ,
ତ ଖାଲି ଚଳିବା ଦରକାର, ଗୋଟେ ଝିଅ ହେଇଥିବା ଦରକାର, ଯେମିତି ଛେଳି ଫେଳି ନ ହେଇଥିବା ଦରକାର, ଗୋଟେ ଝିଅ ହେଇଥିବା ଦରକାର। ଓକେ, ଦୟାକରି ଛେଳି ମାନେ କମେଣ୍ଟ କରିବନି।
ବେଜିତ କରନି ଭାଇ।
ଓକେ, ତ ଏବେ ଚାଲନ୍ତୁ, ଏମାନେ ହାଟକୁ ଯିବେ, ଆମ ଘରକୁ ଯିବା। ତ ଯାଇକି ଘରେ ଦେଖା ହେଉଛି ଆଉ କିସ। ଭିଡ଼ିଓ ତ ହେଇପାରିଲାନି ଭଲସେ ଆଉ କିସ।
ବାଏ ବାଏ।
ହଉ ଚାଲ ଚାଲ ଚାଲ।
ବାଏ।
ତ ଫାଇନାଲି ଦେଖିପାରୁଥିବେ ଆପଣ, ସେ କେତେ ସ୍ପିଡ଼ରେ ବାଇକ୍ ଚଢ଼ିଗଲା। ଦୟାକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏତେ ସ୍ପିଡ଼ରେ କେହି ବାଇକ୍ ଚଢ଼ନି, କାରଣ ଏତେ ସ୍ପିଡ଼ରେ ଗାଡ଼ି ଚଢ଼ିଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତ ମୁଁ ସମସ୍ତଙ୍କ ପାଇଁ କହିଦେଉଛି, କାରଣ ସମସ୍ତଙ୍କୁ ମୋ ଭାଇ ଆଉ ଯେଉଁମାନେ ସ୍କୁଟି ଚଢ଼ୁଛନ୍ତି ଝିଅମାନେ, ସେମାନେ ତ ବାବାରେ ପୁରା ଉଡ଼େଇବ 100 ରେଟ୍ର। ତ ଝିଅମାନଙ୍କୁ ବି ମୁଁ କହିଦେଉଛି, ସମସ୍ତେ ମୋର ଭଉଣୀ, ତ ସମସ୍ତେ ଧୀରେ ଆସ୍ତେ କରିକି ଚଲାଇବ। ଓକେ, ଦେଖିପାରୁଥିବେ ଆମ ଗାଁର ସୁନ୍ଦରତା, କେତେ ସୁନ୍ଦର ଦିଶୁଛି ଏ ନଜାରା। ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଯାଇଛୁ। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି ମୋ ଫେଭରେଟ୍ ଜାଗା ଟଏଲେଟ୍। ତ ଏଠି ମୁଁ ଏବେ ଟିକେ ବସିବା, ତାପରେ ପଳେଇବା ଘରକୁ ଆଉ, କାରଣ ସନ୍ଧ୍ୟା ସନ୍ଧ୍ୟା ହେଇ ହେଇ ଆସିଲାନି। ତ ଆପଣମାନେ ଦେଖିଲେ କେମିତି ମେଳାରେ ତ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା, ନହେଲେ ଆହୁରି କିଛି ଭିଡ଼ିଓ ବନେଇବା ହେଇଥାନ୍ତା, କିଛି ଖୁଆଖୁଇ ହେଇଥାନ୍ତା, କିନ୍ତୁ କିଛି ଖାଇନଥାନ୍ତି, ସତ କଥା କହୁଛି, କାରଣ ପକେଟରେ ପଇସା ନାହିଁ, କାରଣ ମୁଁ ଭିକାରୀ ହେଇଯାଇଛି। ଆପଣ ଦେଖିଥିବେ ଷ୍ଟାଣ୍ଡାର୍ଡ଼ ଭିକାରୀ ଭିଡ଼ିଓଟା, ସେଇଥିପାଇଁ ମୁଁ ପୁରା ଭିକାରୀ ହେଇଯାଇଛି, ପଇସା ନାହିଁ, ସେ ଟଙ୍କେ 2 ଟଙ୍କା ଯାହା ବି ଲୋଭ ଦେଖେଇଲେ ଖାଇବାର ନାହିଁ। ତ ଆଉ କିଛି ବେଶୀ କିଛି କହିବିନି, ତ ଭିଡ଼ିଓଟାକୁ ଆମେ ଏଇଠି ରଖୁଛି, ପୁଣି ଦେଖା ଆସନ୍ତାକାଲି ଭିଡ଼ିଓରେ। Bye. Okay.